ହାଏ ଫ୍ରେଣ୍ଡସ୍, ଆଜିର ଗପଟିର ନାଁ ଗର୍ବର ଫଳ। ବହୁତ ଦିନ ତଳର କଥା। ଥରେ ପଶୁପକ୍ଷୀମାନଙ୍କ ଭିତରେ ବୈଠକ ଚାଲିଥାଏ। ନାନା ସ୍ଥାନରୁ ପଶୁପକ୍ଷୀ ରୁଣ୍ଡ ହୋଇଥାନ୍ତି। ପଶୁପକ୍ଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଚାଲିଥାଏ। ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉଥାଏ ଏବଂ ଯିଏ ନିର୍ଦ୍ଦୋଷ ତାକୁ ମୁକ୍ତି ଦିଆଯାଉଥାଏ। ଏହିପରି ବିଚାର ବିମର୍ଶ ଚାଲିଥାଏ। ସଭା ଆରମ୍ଭ ହେଲା। ଆମ ଦେଶର ବିଭିନ୍ନ ପଶୁପକ୍ଷୀମାନେ ଯୋଗ ଦେଇଥାନ୍ତି। ତନ୍ମଧ୍ୟରୁ କଜଳପାତି ଓ କୋଇଲି ମଧ୍ୟ ଥାଆନ୍ତି। କଜଳପାତି ଓ କୋଇଲି ମଧ୍ୟରେ ବାକ୍ ବିତଣ୍ଡା ହୁଏ। ଦୁହେଁ ଦୁହିଁଙ୍କୁ ଦୋଷାରୋପ କରନ୍ତି। କୋଇଲି ଓ କଜଳପାତି ଦୁହେଁ କଳା, ମାତ୍ର ଦୁହିଁଙ୍କର କାର୍ଯ୍ୟ ଅଲଗା ଅଲଗା। କୋଇଲି ସୁନ୍ଦର ଗୀତ ଗାଏ, ଅନ୍ୟମାନଙ୍କର ଚିତ୍ତହରଣ କରେ। ଆଉ କଜଳପାତି ମାତ୍ର ଉପରେ ପଡ଼ି କଥା ହୁଏ, ଭଦ୍ରଲୋକୀ ଦେଖେଇ ହୁଏ। ତା କଥାରେ ବେଳେବେଳେ ଝଗଡ଼ା ସମାଧାନ ହୁଏ, କିନ୍ତୁ ବେଶୀ ସମୟ କଳି ବଢ଼େ। ଏପରିକି ପଶୁପକ୍ଷୀଙ୍କ ମଧ୍ୟରେ ଯୁଦ୍ଧ ହୋଇଯାଏ। ଦୁହେଁ ଭାରି ଅହଙ୍କାରୀ। କଜଳପାତି ଟିକିଏ ବେଶୀ କଥା କହିପାରେ ବୋଲି ତା ମନରେ ଗର୍ବ। କୋଇଲି ମଧ୍ୟ ଭଲ ଗୀତ ଗାଇପାରେ ବୋଲି ତା ମନରେ ମଧ୍ୟ ଗର୍ବ। ଦୁହେଁ ଦୁହିଁଙ୍କୁ ଭାରି ଈର୍ଷା କରନ୍ତି। କଜଳପାତି କହେ,
କୋଇଲି ମୋ ଠାରୁ ବେଶୀ କଳା, ଆଉ ମୋ ଥଣ୍ଟ ତା ଥଣ୍ଟ ଠାରୁ ଟାଣୁଆ। ସବୁ ଦୃଷ୍ଟିରୁ ତାଠାରୁ ମୁଁ ବେଶୀ ଭଲ ଆଉ ସୁନ୍ଦର ମଧ୍ୟ।
ଏଣେ କୋଇଲି କହେ,
ମୁଁ କଜଳପାତି ଠାରୁ ଦେଖିବାକୁ ସୁନ୍ଦର। ମୋ ମୁହଁଟି ଖୁବ୍ ସୁନ୍ଦର ଦେଖାଯାଏ। ତାପରେ ମୋ ଗୀତ ଶୁଣି ସମସ୍ତେ ଆତ୍ମହରା ହୁଅନ୍ତି। ବିନା ଦ୍ୱିଧାରେ ଆମ୍ବ ବଉଳକୁ ଖୁମ୍ପି ଖାଏ। ମୋତେ ମନା କରନ୍ତି ନାହିଁ। ଆହୁରି ମୋ ଗୀତ ଶୁଣିବାକୁ ମୋତେ ନିମନ୍ତ୍ରଣ ମଧ୍ୟ କରନ୍ତି।
ଏଇମିତି ଦୁଇ ଜଣଙ୍କ ଭିତରେ କଳି ଲାଗେ। ସମୟକ୍ରମେ ଏହି କଥା ବଗକୁ ଅତିଷ୍ଠ ଲାଗିଲା। ସେ ତ ନୀରବରେ ବସିବାବାଲା, ହେଲେ ଏ ଦୁହେଁ ନୀରବତାକୁ ଭଙ୍ଗ କରନ୍ତି। କ୍ରମେ ଏହି କଥା ତୀବ୍ର ହେବାରୁ ଏ ବିଷୟରେ ବଗ ସଭାରେ ପ୍ରକାଶ କଲା। ବିଚାରପତି ବଗଠାରୁ ସବୁ କଥା ଶୁଣିଲେ, କିପରି ସେ ଦୁଇ ଜଣ ସବୁବେଳେ କଳିଗୋଳ ଲାଗନ୍ତି, ପକ୍ଷୀ ସମାଜରେ ଖୁସିର ବାତାବରଣକୁ ନଷ୍ଟ କରନ୍ତି। ବିଚାର ଚାଲିଲା। ସର୍ବପ୍ରଥମେ କଜଳପାତିକୁ ଡକାଗଲା। ବିଚାରପତି କହିଲେ,
ତୁମ ନାମରେ ଅଭିଯୋଗ ଉଠିଛି। ତୁମେ ଅଯଥାରେ କଥା କହି ଅନ୍ୟ ପଶୁପକ୍ଷୀମାନଙ୍କୁ ହଇରାଣ କରୁଛ। ତୁମେ ଏପରି କଥା ହେଉଛ ଯାହାକି ଅନ୍ୟମାନେ ତୁମ କଥାରେ ଭାସିଯାଇ ହଇରାଣ ହରକତ ହେଉଛନ୍ତି। ଯଦି ବା କାଁ ଭାଁ ଭଲ କଥା ହେଉଛ, ସେଥିରେ ପୂର୍ଣ୍ଣ ମାତ୍ରାରେ ଆନ୍ତରିକତା ନଥିଲା ଭଳି ମନେ ହେଉଛି। ଅବଶ୍ୟ ତୁମ କଥାରେ ପଡ଼ି କେହି ମୃତାହତ ହୋଇନାହାନ୍ତି। ଯାହା ଅଶାନ୍ତି ଆଉ ଗଣ୍ଡଗୋଳ ଘଟିବାର ଖବର ଆମ ନିକଟକୁ ପହଞ୍ଚିଛି। ତୁମର ଗୁଣଠାରୁ ଦୋଷ ଅନେକ। ତୁମକୁ କଜଳପାତିଆ ଭଦ୍ରଲୋକୀ ଅର୍ଥାତ୍ ଟାଉଟର ଉପାଧିରେ କଳଙ୍କ ବୋହିବାକୁ ପଡ଼ିବ, ଯାହାକି ତୁମେ ଆଗପଛ ଚିନ୍ତା କରି ଏବେଠାରୁ କଥା ହେବାକୁ ଚେଷ୍ଟା କରିବ।
ଏହାପରେ କୋଇଲି ମନରେ ଯେଉଁ ଗର୍ବ ତାହା କାହାରିକୁ ଅଛପା ନଥିଲା। ବଗ ସମସ୍ତ ବୃତ୍ତାନ୍ତ ସଭାରେ ପ୍ରକାଶ କଲା। ବିଚାରପତି ସମସ୍ତ କଥା ଶୁଣିସାରି ରାୟ ଦେଲେ
ଯେ କୋଇଲିର ଗୀତ ମଧୁର ଓ ମୁଖମଣ୍ଡଳ ସୁନ୍ଦର, ମାତ୍ର ତାର ଗର୍ବ ଅନେକ। ଗର୍ବଭାବ ରହିଲେ, ଅନ୍ୟକୁ ଈର୍ଷା କଲେ ସମାଜର କ୍ଷତି ହୁଏ। ତାକୁ ଆଗାମୀ ବଂଶଧରମାନେ ଅନୁସରଣ କଲେ ସମାଜର ସାଧାରଣ ଜୀବନଯାତ୍ରା ବ୍ୟାହତ ହେବ। ସବୁ ଦୃଷ୍ଟିରୁ ବିଚାର କଲେ କୋଇଲି ମଧ୍ୟ ଦଣ୍ଡ ପାଇବାର ଯୋଗ୍ୟ। ଯେହେତୁ କୋଇଲିର ଗୀତ ସମସ୍ତଙ୍କ ହୃଦୟରେ ଆନନ୍ଦ ସୃଷ୍ଟି କରେ, ସେଥିପାଇଁ ତାକୁ କୌଣସି ଅପବାଦର ଡେଙ୍ଗୁରା ଦେବା ଠିକ୍ ହେବ ନାହିଁ। ମାତ୍ର ସେ ମଧ୍ୟ ଦୋଷୀ, ସେଥିପାଇଁ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତାକୁ ଏହି ଦଣ୍ଡ ଦିଆଗଲା କି ସେ ବର୍ଷ ସାରା ସବୁବେଳେ ସବୁ ସ୍ଥାନରେ ଦେଖାଯିବ ନାହିଁ। କେବଳ ବସନ୍ତ ଋତୁରେ ସେ ନିଜ ଇଚ୍ଛାରେ ବୁଲିପାରିବ ଓ ଗୀତ ଗାଇପାରିବ।
ସେହିଦିନଠାରୁ କୋଇଲି ବସନ୍ତ ଋତୁରେ ମନ ଇଚ୍ଛା ବୁଲେ ଓ ଗୀତ ଗାଏ। ଅନ୍ୟ ସମୟରେ ଯଦି ସେ ବାହାରେ, କଜଳପାତି ତାକୁ ଆକ୍ରମଣ କରେ। ତେଣୁ କେତେବେଳେ କଜଳପାତି ଭଳି ଉପରେ ପଡ଼ି କଥା ହେବା କିମ୍ବା ପ୍ରସଙ୍ଗ ନ ଆସୁଣୁ କହି ପକାଇବା, ଉପରେ ପଡ଼ି ଭଦ୍ରଲୋକି ଦେଖାଇବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି କାହାର ଈଶ୍ୱର ଦତ୍ତ ଗୁଣ ଯଥା ଗୀତ, ଅଭିନୟ, ସୃଜନାତ୍ମକ ଲିଖନ, ଚିତ୍ର ଆଙ୍କିବା ଭଳି ଭଲ ଗୁଣ ଥାଏ, ତାକୁ ସଦ୍ବିନିଯୋଗ କରି ଲୋକ କଲ୍ୟାଣରେ ଲଗାଇବା ଉଚିତ। ମାତ୍ର ତାକୁ ନେଇ ମନରେ ଗର୍ବ କରିବା ଉଚିତ ନୁହେଁ। ନହେଲେ ଆମକୁ କଜଳପାତି ଓ କୋଇଲି ପରି ସାରା ଜୀବନ ବାସନ୍ଦ ହେବାକୁ ପଡ଼ିପାରେ।